ରୋଗକୁ ହରାଇ ଜିତିଲେ ପଦକ। ହାର ମାନିନଥିଲେ ସେଲଭା। ଫୁଡ୍ ପଏଜନିଂରୁ ପୋଡିୟମ୍ ପର୍ଯ୍ୟନ୍ତ। ସଫଳତା ପଛରେ ଥାଏ ସଂଘର୍ଷର କାହାଣୀ। କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିବା ଟ୍ରିପଲ ଜମ୍ପର ସେଲଭା ପ୍ରଭୁ ତିରୁମରନଙ୍କ କାହାଣୀ ମଧ୍ୟ ସେଭଳି। ପ୍ରତିଯୋଗିତାର ମାତ୍ର 7 ଦିନ ପୂର୍ବରୁ ଫୁଡ୍ ପଏଜନିଂ ଓ ଡାଇରିଆରେ ପୀଡ଼ିତ ହୋଇଥିବା ସେଲଭା ସମସ୍ତ ବାଧାକୁ ପଛରେ ପକାଇ ପୋଡିୟମରେ ଛିଡ଼ା ହୋଇ ଦେଶବାସୀଙ୍କୁ ଗର୍ବିତ କରିଥିଲେ। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଚାଲିଥିବା କମନୱେଲ୍ଥ ଗେମ୍ସରେ ଭାରତୀୟ ଟ୍ରିପଲ ଜମ୍ପର ସେଲଭା ପ୍ରଭୁ ତିରୁମରନ ବ୍ରୋଞ୍ଜ ପଦକ ଜିତି ଦେଶର ନାଁ ଉଜ୍ଜ୍ୱଳ କରିଛନ୍ତି। କିନ୍ତୁ ଏହି ପଦକ ପଛରେ ରହିଛି ଏକ କଠିନ ସଂଘର୍ଷ। ପ୍ରତିଯୋଗିତାର ଏକ ସପ୍ତାହ ପୂର୍ବରୁ ସେ ଫୁଡ୍ ପଏଜନିଂ ଓ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ଅସୁସ୍ଥତା ଯୋଗୁଁ ସେ ଠିକ୍ ଭାବେ ଶୋଇପାରୁନଥିଲେ ଏବଂ ଅଭ୍ୟାସରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ତଥାପି ଡାକ୍ତର ଓ ଫିଜିଓଙ୍କ ସହଯୋଗରେ ସେ ଧୀରେ ଧୀରେ ସୁସ୍ଥ ହେଉଥିଲେ। ଫାଇନାଲରେ ସେ ଚାପ ମଧ୍ୟରେ ଖେଳି ପଞ୍ଚମ ପ୍ରୟାସରେ 16.52 ମିଟର ଜମ୍ପ କରି ବ୍ରୋଞ୍ଜ ପଦକ ନିଶ୍ଚିତ କରିଥିଲେ। ଏହା ତାଙ୍କ କ୍ୟାରିୟରର ପ୍ରଥମ ସିନିୟର ଆନ୍ତର୍ଜାତିକ ପ୍ରତିଯୋଗିତା ଥିଲା। ତେଣୁ ଏହି ସଫଳତା ତାଙ୍କ ପାଇଁ ଆହୁରି ଅଧିକ ସ୍ମରଣୀୟ ହୋଇଛି। ମଦୁରାଇରେ ଜନ୍ମିତ ସେଲଭା ଏହି ପଦକକୁ ନିଜ ବାପା ମାଆଙ୍କର ସ୍ୱପ୍ନର ସାକାର ରୂପ ବୋଲି କହିଛନ୍ତି। ସେ କୋଚ୍, ଫିଜିଓ, ସାଥୀ ଖେଳାଳି ଓ ବନ୍ଧୁମାନଙ୍କ ସମର୍ଥନକୁ ଏହି ସଫଳତାର ମୂଳ ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ ସମସ୍ତଙ୍କ ସହଯୋଗ ବିନା ଏହି ପଦକ ଜିତିବା ସମ୍ଭବ ହୋଇନଥାନ୍ତା। ଏହି ଟ୍ରିପଲ ଜମ୍ପରେ ଭାରତକୁ ଡବଲ ସଫଳତା ମିଳିଛି। ପ୍ରବୀଣ ଚିତ୍ରାଭେଲ ରୌପ୍ୟ ପଦକ ଜିତିଥିବା ବେଳେ ସେଲଭା ବ୍ରୋଞ୍ଜ ଜିତିଛନ୍ତି। ଦୁହେଁ ତାମିଲନାଡୁର ଖେଳାଳି ଏବଂ ବର୍ଷ ବର୍ଷ ଧରି ଏକା ସାଙ୍ଗରେ ପ୍ରଶିକ୍ଷଣ ନେଉଛନ୍ତି। ପରସ୍ପରକୁ ପ୍ରେରଣା ଦେଇ ସେମାନେ ଆଗକୁ ବଢ଼ୁଥିବା କଥା ସେଲଭା କହିଛନ୍ତି। ଫୁଡ୍ ପଏଜନିଂରେ ଅସୁସ୍ଥ ହୋଇ ପ୍ରତିଯୋଗିତାରେ ଭାଗ ନେବା ନେଇ ସନ୍ଦେହରେ ଥିବା ସେଲଭା ମାତ୍ର 7 ଦିନ ପରେ ବ୍ରୋଞ୍ଜ ପଦକ ସହ ପୋଡିୟମରେ ଠିଆ ହୋଇଥିଲେ। ତାଙ୍କ ଏହି ସଫଳତା ପ୍ରମାଣ କରିଛି ଯେ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ଥିଲେ ଯେକୌଣସି ବାଧାକୁ ଜିତିହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।